ବଡ଼ ଖବର ଆସି ପହଞ୍ଚୁଛି କଟକ ମହାନଗର ନିଗମ ଅନ୍ତର୍ଗତ 3 ନମ୍ବର ୱାର୍ଡ ଶଣ୍ଢପୁରରୁ। ବାରଙ୍ଗ ବ୍ଲକ ଅନ୍ତର୍ଗତ ଶଣ୍ଢପୁର ଉପ୍ରା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗୁରୁବାର ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥ ଅନୁଭବ କରୁଥିବା ପ୍ରାୟ 50 ଜଣ ପିଲାଙ୍କୁ କଟକ ଶିଶୁ ଭବନକୁ ସ୍ଥାନାନ୍ତରଣ କରାଯାଇଛି। ସୂଚନା ଅନୁଯାୟୀ, ସ୍କୁଲର ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହେଉଥିଲା। ମଧ୍ୟାହ୍ନ ସମୟରେ ପିଲାମାନଙ୍କ ପାଇଁ ଆସିଥିବା ଅକ୍ଷୟପାତ୍ର ଫାଉଣ୍ଡେସନରୁ ଖାଦ୍ୟ ଖାଇଥିଲେ ପିଲାମାନେ। ଦ୍ୱିତୀୟ ଶ୍ରେଣୀର ଶ୍ରଦ୍ଧାଞ୍ଜଳି ପଣ୍ଡା ନାମ୍ନୀ ଏକ ଝିଅ ଖାଦ୍ୟରୁ ଏକ ବୁଢ଼ିଆଣୀ ବାହାରିବାରୁ ଖାଦ୍ୟକୁ ଫୋପାଡ଼ି ଦେବା ସହିତ ଅନ୍ୟ ପିଲାଙ୍କୁ ଖାଦ୍ୟ ନ ଖାଇବାକୁ ବିଦ୍ୟାଳୟ ତରଫରୁ କୁହାଯାଇଥିଲା। ଏହାପରେ ଖାଦ୍ୟ ଖାଇଥିବା ପିଲାମାନେ ହଠାତ୍ ବାନ୍ତି କରିବାକୁ ଲାଗିଥିଲେ। କାହାର ମୁଣ୍ଡ ବୁଲାଇଥିଲା, କାହାର ପେଟ ଟାଣିଥିଲା। ଏ ଖବର ଜାଣିବା ପରେ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଅଭିଭାବକମାନେ 108 ଆମ୍ବୁଲାନ୍ସକୁ ଡାକିବା ସହ ପିଲାମାନଙ୍କୁ କଟକ ଶିଶୁ ଭବନକୁ ସ୍ଥାନାନ୍ତରଣ କରିଥିଲେ। ଛାତ୍ରଛାତ୍ରୀଙ୍କୁ ଚିକିତ୍ସା ପାଇଁ କଟକ ଶିଶୁ ଭବନକୁ ସ୍ଥାନାନ୍ତରଣ କରାଯାଇଥିବା ବେଳେ କେଉଁ କାରଣ ପାଇଁ ଏ ଅଘଟଣ ଘଟିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏ ଖବର ପାଇବା ପରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ତୁରନ୍ତ ଶିଶୁ ଭବନରେ ପହଞ୍ଚି ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ଡାକ୍ତରମାନଙ୍କ ସହିତ ପିଲାମାନଙ୍କର ଚିକିତ୍ସା ବିଷୟରେ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ କଟକର ଯୁବ ସମାଜସେବୀ ନଳିନ ରାୟ ମଧ୍ୟ ସେଠାରେ ଉପସ୍ଥିତ ଥିଲେ।
କ'ଣ ହେଲା ଏଠି? ମଧ୍ୟାହ୍ନ ଭୋଜନ ଆପଣ ଖାଇଥିଲେ?
ଆଜ୍ଞା।
ଖାଇସାରିଲା ପରେ କ'ଣ ବାନ୍ତି ବାନ୍ତି ହଉଛି?
ଖାଇସାରିଲା ପରେ ସାର୍ ମାନେ ସମସ୍ତେ ମନା କଲେ କି ଆଉ କିଛି ଏଠି ଖାଅନି, ଘରକୁ ପଳାଅ, ଘରେ ଖାଇବ। ଆମେ ଭାବିଲୁ କି ସାର୍ ମିଛ କଥା କହୁଛନ୍ତି ବୋଲି, ସେଥିଲାଗି ଆମେ ସମସ୍ତେ ଖାଇଲୁ। ତାପରେ ମୋର ବାନ୍ତି ହଉଛି ଆଉ ଦେହ ବୁଲଉଛି।
କେତେ ଜଣ ପିଲା ତଥାପି ଏଠି ମଧ୍ୟାହ୍ନ ଭୋଜନ ଖାଇଥିଲେ?
ଆମେ ତ ଲାଷ୍ଟ ବସିଥିଲୁ, ତଥାପି 15-20 ଜଣ ଖାଇସାରିଥିଲେ।
ଖାଇସାରିଥିଲେ। ଯୋଉମାନେ ଖାଇଲେ ସେମାନେ କୁଆଡେ ଗଲେ? ମେଡିକାଲ ନେଇଗଲେ?
ମେଡିକାଲ ଯାଇଛନ୍ତି।
କହିବେ, ଆପଣଙ୍କ କନଷ୍ଟିଟ୍ୟୁସନ ଶଣ୍ଢପୁର 3 ନମ୍ବର ୱାର୍ଡରେ ଏଭଳିଆ ଅଭାବନୀୟ ଘଟଣା ଘଟିଛି, କ'ଣ କହିବେ?
କଥା ପଡ଼ିନି ନିଜ କନଷ୍ଟିଟ୍ୟୁସନ ବିଷୟରେ। କଥା ପଡ଼ିଛି ଯେହେତୁ ଛୋଟ ପିଲାମାନେ ଏବଂ ତାଙ୍କ ଖାଇବା ଦାୟିତ୍ୱ ସ୍କୁଲର ରହୁଛି ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କୁ ସେ ଗୁରୁତ୍ୱର ସହ ନେବା ଉଚିତ ଯେ ପ୍ରତ୍ୟେକ ଖାଦ୍ୟଦ୍ରବ୍ୟ ଚେକ୍ କରିବା ମଧ୍ୟ ଉଚିତ। ତେଣୁ ଯେହେତୁ ଠିକ୍ ଭାବରେ ଚେକ୍ ହୋଇପାରିଲା ନାହିଁ ଏବଂ ପରବର୍ତ୍ତୀ ଅବସ୍ଥାରେ ଗୋଟେ ବୁଢ଼ିଆଣୀଟା ତା ଭିତରେ ପଡ଼ିଯାଇଥିଲା, ଯାହାଦ୍ୱାରା ଛୋଟ ବୁଢ଼ିଆଣୀଟା, ଯାହାଦ୍ୱାରା ଯେଉଁମାନେ ଖାଇଥିଲେ ଏବଂ ଜଣାପଡ଼ିଲା, ସେମାନଙ୍କ ଭିତରେ ଖାଇବା ତାପରେ ବନ୍ଦ କରିଦିଆଯାଇଥିଲା ଏବଂ ସେମାନେ ଟିକେ ଅନଇଜି ଫିଲ୍ କରୁଥିଲେ ଆସିଛନ୍ତି।
ବୁଢ଼ିଆଣୀ, ଛୋଟ ବୁଢ଼ିଆଣୀ।
କିନ୍ତୁ ଟଚଉଡ୍ ସମସ୍ତଙ୍କ ଦେହ ଭଲ ଅଛି, ଆମେ ଯାହା ଦେଖିଲୁ, ଅନୁଭବ କଲୁ।
କ'ଣ ହୃଦୟଙ୍ଗମ ଟ୍ରିଟମେଣ୍ଟ ଠିକ୍ ଠାକ୍ ଚାଲିଛି?
ଟ୍ରିଟମେଣ୍ଟ ଚାଲିଛି ଏବଂ ସମସ୍ତଙ୍କ ପାଇଁ ଡକ୍ଟରମାନେ ପ୍ରିକସନ୍ସ ନେଉଛନ୍ତି ଏବଂ ପ୍ରାୟ ସବୁ ପିଲା ଭଲ ଅଛନ୍ତି। ଦୁଇ ତିନି ଜଣଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଭଲ ଅଛନ୍ତି। ସେ ଦୁଇ ତିନି ଜଣ ମଧ୍ୟ ଜଲ୍ଦି ରିକଭରି କରିଯିବେ, ତାଙ୍କ କଣ୍ଡିସନ୍ ଯାହା ଅଛି।
ଡକ୍ଟର ଆପଣ କ'ଣ ପ୍ରତି
ଡକ୍ଟର କହିଛନ୍ତି ଚିନ୍ତା କରିବାର ନାହିଁ, ସମସ୍ତେ ଡେଞ୍ଜରରୁ ବାହାରେ ଅଛନ୍ତି, ତେଣୁ କିଛି କ୍ଷତି ଘଟିବ ନାହିଁ କୌଣସି ପିଲାଙ୍କର ଏବଂ ଯେଉଁମାନେ ଅଛନ୍ତି ତାଙ୍କୁ ଅବଜରଭେସନ୍ ରଖି ଛାଡ଼ି ଦିଆଯିବ।
Thank you.
କୋମଳମତି ପିଲାଙ୍କର ଲାଇଫଟା ସ୍କୁଲ ଉପରେ ଡିପେଣ୍ଡ କରୁଛି ଏବଂ ଗଭର୍ଣ୍ଣମେଣ୍ଟ ପ୍ରଶାସନ ତାଙ୍କୁ ଖାଇବା ପିଇବା ବ୍ୟବସ୍ଥା, ସେ କହିଲେ ଯେ ଘରୁ ନ ଖାଇକି ତୁମମାନେ ପିଲାମାନେ ସ୍କୁଲରେ ଖାଇବ। ଯଦି ସ୍କୁଲରେ ଖାଇବେ, ସ୍କୁଲରେ କେତେ ଦୂର ଏଗୁଡ଼ା ସଠିକତା ମପା ହେଇକି ଦିଆଯାଉଛି ତାଙ୍କର ଖାଦ୍ୟ ପଦାର୍ଥ ଉପରେ ପ୍ରଥମ ଦେଖିବା କଥା। ସେକେଣ୍ଡ ହେଲା, ଯେଉଁ ସ୍କୁଲର ଅଭିଭାବକ ମାନେ ଯେଉଁ ଅଛନ୍ତି, ପ୍ୟାରେଣ୍ଟସ୍ ଆଉ ସରି ଯେଉଁମାନେ ଟିଚର୍ସ ଆଉ ତାଙ୍କ ଷ୍ଟାଫ୍, ସେମାନଙ୍କୁ କୋଶ୍ଚିନ୍ କଲାବେଳକୁ ସେ କହୁଛନ୍ତି ଆମର କିଛି ନାହିଁ, ପ୍ରଶାସନ ଦେଇଛି ଖାଇବା, ଏଇଟା ଆସୁଛି ଆମର ଅକ୍ଷୟ ଫାଉଣ୍ଡେସନରୁ। ଅକ୍ଷୟ ଫାଉଣ୍ଡେସନକୁ ଏଇଟା ସବୁ ସିଏ ଯାହା ଯେଉଁ ଟାଇପ୍ର ଦେଉଛନ୍ତି, ଆମେ ସେଇଆକୁ ପରିବେଷଣ କରୁଛୁ। ତାହେଲେ ହେଇଛି କ'ଣ? ବୁଢ଼ିଆଣୀ ଏଥିରେ ପଡ଼ିକି ଆଜି ଏ ଅବସ୍ଥାରେ ଛୋଟ ଛୋଟ ପିଲାମାନଙ୍କର ସେନ୍ସଲେସ୍ ହେଇଯାଇଛନ୍ତି ଏବଂ ସେ ଯେମିତି ଦେଖିଛନ୍ତି ଏଭଳିଆ ବୁଢ଼ିଆଣୀ ପଡ଼ିଛି, ତା ଦେହରୁ ବୁଢ଼ିଆଣୀ କାଢ଼ିକି ସେମାନେ ଖାଇବା ଦେବା ବନ୍ଦ କରିଛନ୍ତି। କିନ୍ତୁ ତା ପୂର୍ବରୁ ପ୍ରଥମ ନିୟମ ହେଲା ସାର୍ମାନେ ଖାଇକି ପିଲାମାନଙ୍କୁ ଦେବା କଥା କି ତାଙ୍କୁ ଭଲକି ଦେଖିକି ପରିବେଷଣ କରିବା କଥା। ଆଜି ନୂଆ କଥା ନୁହେଁ।
ଏହାର ପ୍ରପରଲି ଇନଭେଷ୍ଟିଗେସନ ହେବ ବୋଲି ଆପଣ ଭାବୁଛନ୍ତି?
ଏ ଧନ୍ଦା ହେଇଗଲାଣି, ଏଇଟା ଆଜି ପ୍ରଥମ କମ୍ପ୍ଲେନ୍ ନୁହଁ କି ଏ ଅବସ୍ଥା ପ୍ରଥମ ନୁହଁ, ଏମିତି ବହୁତ ଥର ହେଲାଣି, କେତେବେଳେ ଝିଟିପିଟି, କେତେବେଳେ ଅସରପା। ତାପରେ ଅଭିଭାବକ ଯେଉଁ ରହିଛନ୍ତି ସ୍କୁଲର ଦାୟିତ୍ୱରେ ଏବଂ ସେମାନେ ଆଗ ଆକ୍ଚୁଆଲି ଖାଦ୍ୟ ଆସିଲା ପରେ ସେମାନେ ଦେଖିବା କଥା ଏଇଟା ପ୍ରପର ଠିକ୍ ଅଛି ନା ନାହିଁ। ପିଲାଙ୍କୁ ପରିବେଷଣ କରିବା ପୂର୍ବରୁ ନିଜେ ପରଖିବା ଦରକାର। ଯଦି କହୁଛନ୍ତି ହଣ୍ଡାହାଣ୍ଡି, ତୁମେ ଆଗ ଦେଖ, ଇଏ ପୁରେଇକି ଘାଣ୍ଟିକି ଦେଖ ତା ଭିତରେ କ'ଣ ଅଛି କ'ଣ ନାହିଁ, ତାପରେ ପିଲାମାନଙ୍କୁ ଦିଅ। ନିଜେ ନହେଲେ ତା ଯେଉଁମାନେ ଧାଇ ଅଛନ୍ତି ତାଙ୍କୁ ଆଗ ଖାଇବାକୁ ଦିଅ, ଆକ୍ଚୁଆଲି ଖାଦ୍ୟ ଠିକ୍ ଅଛି ନା ନାହିଁ।
କ'ଣ ଦାବି କରିବେ, ଉପଯୁକ୍ତ ତଦନ୍ତ ହେବ ବୋଲି?
ଉପଯୁକ୍ତ ଦାୟିତ୍ୱ ନିହାତି ତଦନ୍ତ ହେବ, କିନ୍ତୁ ଏଥିରେ ଆକ୍ଚୁଆଲି ପ୍ୟାରେଣ୍ଟସ୍ ମାନଙ୍କର ଭରସା କମିଯାଉଛି ଯେ ଆଉ ସ୍କୁଲ ଖାଦ୍ୟ ପିଲାମାନଙ୍କୁ କେଉଁ ହିସାବରେ ଆମେ ଦେବା।
ଷ୍ଟ୍ରଙ୍ଗଲି ତଦନ୍ତ ଦାବି କରୁଛନ୍ତି।
ଏଇଟା ନିହାତି ଷ୍ଟ୍ରଙ୍ଗଲି ତଦନ୍ତ ହେବା ଦରକାର। କେଉଁ ଟାଇପ୍ର ସେ ଯେଉଁ ଆପଣଙ୍କର ଅକ୍ଷୟ ଫାଉଣ୍ଡେସନ ଭିତରେ କେଉଁ ନିମ୍ନମାନର ଖାଦ୍ୟ, ଆଳୁ ବି ସିଝୁନି, ଲୋକଙ୍କର ବହୁତ କମ୍ପ୍ଲେନ୍, ପନିପରିବା କେଉଁ ଟାଇପ୍ର ରଖାହେଇଛି, ଚାଉଳ ଧୁଆ ହେଉଛି ନା ନାହିଁ, ଡାଲି ଧୁଆ ହେଉଛି ନା ନାହିଁ।
ଏବଂ ସେ ରୋଷେଇ କଲା ଭିତରେ ପାଖାପାଖି କୌଣସି ଅସରପା ଝିଟିପିଟି ପଡ଼ୁଛି ନା ନାହିଁ, ତାକୁ ବି ଲକ୍ଷ୍ୟ ରଖିବା ଦରକାର। ଉଚ୍ଚ କର୍ତ୍ତୃପକ୍ଷ ନିଶ୍ଚିନ୍ତ ଏଟା ତଦନ୍ତ କରିବା ଦରକାର। ଆଜି ଏଇଟା ନୂଆ ନୁହେଁ, ଏ କଥା ବାରମ୍ବାର ବି ଘଟୁଛି। ତେଣୁ ବାରମ୍ବାର ଘଟିବା ସତ୍ତ୍ୱେ ଅକ୍ଷୟ ଫାଉଣ୍ଡେସନ ସତର୍କ ହେବା ଦରକାର ଏବଂ ଯେହେତୁ ତା ଉପରେ ଭରସା ବହୁତ ବିଶ୍ୱାସ ଭାଜନ ସବୁ ପ୍ୟାରେଣ୍ଟସ୍ଙ୍କର ଯେ ଆମ ଛୁଆମାନେ ଏଥିରେ ଖାଉଛନ୍ତି ଏବଂ ଭଲ କ୍ୱାଲିଟିର ରହୁଛି ବୋଲି ଏଠି ସମସ୍ତଙ୍କର ଧାରଣା। କିନ୍ତୁ ଆଜି ଏ ଅବସ୍ଥା ଦ୍ୱାରା ତାଙ୍କର ଖାଦ୍ୟ ପଦାର୍ଥ ଏବଂ ତାଙ୍କର ଭରସା ଥିଲା, ସେ ଜିନିଷ ତୁଟି ଯାଇଛି।
ତାଙ୍କ ଉପରେ ଯେଉଁ ଭରସା